ଅଭ୍ୟାସ ଟେକନୋ ସ୍କୁଲ ଶୁକ୍ରବାର ଦିନ ରମନଗୁଡା ଇଶା ପାର୍କଠାରେ ବଣଭୋଜିର ଆୟୋଜନ କରିଥିବା ନଜରକୁ ଆସିଥିଲା। ଆପଣ ଭାବୁଥିବେ ଏଥିରେ ବଡ଼ କଥା କଣ ଅଛି, କିନ୍ତୁ ନିଜେ ଶୁଣିଲେ ଜାଣିପାରିବେ ଏଥିରେ ମହତ୍ୱପୂର୍ଣ୍ଣ କଥା କଣ ରହିଛି। ସୂଚନା ମୁତାବକ ବଣଭୋଜିର ଅର୍ଥ ରୋଷେଇ କରି ବୁଲି ମଜା କରି ଖାଇକି ଆସିବା। ସେତିକି ନା ଆଉ କିଛି? ନା, ସେତିକି ନୁହେଁ। ଏକଥା ମୁଁ କହୁନି, ନୂଆ କିଛି ଶିଖାଇ ଦେଇଛି ସମସ୍ତ ଜନସମାଜକୁ ଏଇ ଅଭ୍ୟାସ ଟେକନୋ ସ୍କୁଲ। ଭୋଜି ସହ ମାର ମହତ୍ୱକୁ ବୁଝାଇବାକୁ ଯାଇ ମାତୃପୂଜନ କାର୍ଯ୍ୟକ୍ରମ କରାଇଥିଲେ ଏବଂ ନାମ ଦେଇଥିଲେ ସମ୍ପୂର୍ଣ୍ଣା, ଯାହାର ଅର୍ଥକୁ ବୁଝାଇଥିଲେ ପରିପୂର୍ଣ୍ଣତା। ମା କେବେ ଅପୂର୍ଣ୍ଣ ନଥାଏ, ପୂର୍ଣ୍ଣତାର ପ୍ରତିଛବିଟିଏ। ଆଜିକାଲି ଇଂଲିଶ ମିଡିୟମ ସ୍କୁଲ ଗୁଡାକର ପିଲାମାନେ ଘରେ ମା କହିଲେ କିଛି ଶୁଣନ୍ତି ନାହିଁ, କୁହନ୍ତି ତତେ କିଛି ପାଠ ଆସେନି, ଆମ ମିସ୍ ମାନଙ୍କୁ ହିଁ ଆସେ, ଆମେ ତାଙ୍କ କଥା ହିଁ ଶୁଣିବୁ, ତୋ କଥା ଶୁଣିବୁ ନାହିଁ। ମା ମାନଙ୍କ କଥା ଶୁଣନ୍ତିନି କି ମାନନ୍ତିନି। ତେଣୁ ମା ମାନଙ୍କ ମୂଲ୍ୟ ବୁଝାଇବାକୁ ଅଭ୍ୟାସ ଟେକନୋ ସ୍କୁଲ ଏହି ନୂଆ ପ୍ରୟାସ କରାଇଥିଲେ, ଯାହା ଥିଲା ସମ୍ପୂର୍ଣ୍ଣା। ସେଠାରେ ମା ମନକୁ ନିଜ ନିଜ ଛୁଆ ମନ୍ତ୍ର ପାଠ ସହ ପୂଜା ଅର୍ଚ୍ଚନା କରିଥିଲେ। ମା ବିଷୟରେ ବହୁ ସୁନ୍ଦର ଆଲୋଚନା କରି ମାଙ୍କ ତାତ୍ପର୍ଯ୍ୟକୁ ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି କେବଳ ମା ମାନେ ଥିଲେ। ମା ମାନଙ୍କୁ ନେଇ ନାଚ ଗୀତ ଖେଳ ରଖି ପୁରସ୍କାର ବିତରଣ କରିଥିବା ନଜରକୁ ଆସିଥିଲା। ଶେଷରେ ବେଷ୍ଟ ସମ୍ପୂର୍ଣ୍ଣା କୁଇନ୍ ମଧ୍ୟ ବଛାଯାଇ ତାଙ୍କୁ ସମ୍ମାନିତ କରିଥିଲେ। ଏହି ସୁନ୍ଦର ଆୟୋଜନକୁ ପରିଚାଳନା କରିଥିଲେ ଅଭ୍ୟାସ ଟେକନୋ ସ୍କୁଲର ପ୍ରିନ୍ସିପାଲ, ମ୍ୟାନେଜମେଣ୍ଟ, ମ୍ୟାନେଜର, ଷ୍ଟାଫ ଇତ୍ୟାଦି। ରାୟଗଡ଼ାରୁ ଧବଳେଶ୍ୱର ପତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।